ଝାରସୁଗୁଡ଼ାରେ ବିଜେଡିର ବିଜୟ ଦୀପାଳି। ବଡ଼ ବିଜୟ ପରେ ବଡ଼ ସେଲିବ୍ରେସନ୍। ନବୀନଙ୍କ ସେବାନୀତିକୁ ପୁଣି ସ୍ୱୀକୃତି। ବିଜେଡି କହିଲା thank you ଝାରସୁଗୁଡ଼ା। ନା କାଟୁକଲା ଷଡ଼ଯନ୍ତ୍ର, ନା ପ୍ରଭାବ ପକାଇଲା ଅପପ୍ରଚାର। ଝାରସୁଗୁଡ଼ାରେ ପୁଣି ଶଙ୍ଖନାଦ। ବଳବତ୍ତର ରହିଲା ବିଶ୍ୱାସ, ଅକ୍ଷୁଣ୍ଣ ରହିଲା ଭରସା। ଦୀପାଳି ଭାଙ୍ଗିଲେ ବାପାଙ୍କ ରେକର୍ଡ। 48,721 ଖଣ୍ଡ ଭୋଟରେ ବିଜୟୀ ହେଲେ। ଆଜି ଗଣତି ଆରମ୍ଭରୁ ହିଁ ଲିଡ୍ କରିଥିଲେ ଦୀପାଳି। ରାଉଣ୍ଡ ପରେ ରାଉଣ୍ଡ ବଦଳୁଥିଲା ସଂଖ୍ୟା, ବଢୁଥିଲା ବ୍ୟବଧାନ। ବିଜୟ ଆଡ଼କୁ ରକେଟ ସ୍ପିଡରେ ଆଗେଇ ଚାଲିଥିଲେ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ। ଝାରସୁଗୁଡ଼ାର ସ୍ନେହ ସମର୍ଥନ ଭୋଟରେ ପ୍ରତିଫଳିତ ହେଉଥିଲା। ଅନେକ ଦୂରରେ ରହିଗଲେ ବିଜେପି ଓ କଂଗ୍ରେସ। ମୋଟ 1,07,198 ଖଣ୍ଡ ଭୋଟ ପାଇ ବମ୍ପର ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 58,477 ଓ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 4,496 ଖଣ୍ଡ ଭୋଟ ପାଇଛନ୍ତି। ରେକର୍ଡ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଓ ଝାରସୁଗୁଡ଼ାବାସୀଙ୍କୁ ଶ୍ରେୟ ଦେଇଛନ୍ତି ଦୀପାଳି। ବିଜୟ ପରେ ଦୀପାଳିଙ୍କୁ ଅଭିନନ୍ଦନ ଜଣାଇବା ସହ ଝାରସୁଗୁଡ଼ାର ବିକାଶ ସହ ଜନତାଙ୍କ ସେବା କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଥମେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ହୃଦୟରୁ ମୋ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, ଯେଉଁପରି ଭାବରେ ସେମାନେ ବିଶ୍ୱାସ ପ୍ରକାଶ କରିଛନ୍ତି ମୋ ଉପରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଯେଉଁ ମୋତେ ସେ ବିଶ୍ୱାସ କରିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ତିନି ପର୍ଯ୍ୟବେକ୍ଷକ ସମସ୍ତଙ୍କୁ, କର୍ମୀ ସହଯୋଗୀ ଯେଉଁପରି ଭାବରେ ମୋ ପାଇଁ ସେମାନେ ମେହନତ କରିଛନ୍ତି ଖରାରେ ବି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି।
ଦୀପାଳିଙ୍କ ବଡ଼ ବିଜୟ ପରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ସେଲିବ୍ରେସନ ଦେଖିବାକୁ ମିଳିଛି। ଅଦିନିଆ ହୋଲି, ଦୀପାବଳି। ବିଜେଡି ରଙ୍ଗରେ ରଙ୍ଗୀନ ହୋଇଥିଲେ ନେତା, କର୍ମୀ ଓ ଜନତା। ମିଠା ଖୁଆଇ, ବାଣ ଫୁଟାଇ ବିଜୟ ଉତ୍ସବ ମନାଇଛନ୍ତି ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା, ସ୍ୱର୍ଗତ ନବକିଶୋର ଦାସଙ୍କ ଉନ୍ନୟନ କାମ ସହ ବିଜେଡି ନେତା ଓ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଦୀପାଳିଙ୍କୁ ବିପୁଳ ବିଜୟ ଆଣିଦେଇଛି। ଏଥିପାଇଁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛି ବିଜେଡି।
ଝାରସୁଗୁଡ଼ାବାସୀ ଯେଉଁ ମତ ଦେଇଛନ୍ତି, ସୁଶ୍ରୀ ଦୀପାଳି ଦାସ ଯେ ଯୁବାବର୍ଗର ପ୍ରାର୍ଥିନୀ ଥିଲେ, ନବ ଦାସଙ୍କର ସୁପୁତ୍ରୀ, ତାଙ୍କୁ ବିପୁଳ ଭୋଟରେ ବିଜୟିନୀ କରି ତା ସାବ୍ୟସ୍ତ କରିଛନ୍ତି, ପ୍ରମାଣିତ କରିଛନ୍ତି। ଏବଂ ଯେଉଁମାନେ ଅପପ୍ରଚାର କରୁଥିଲେ, ରାଜନୈତିକ ସମସ୍ତ ଯାହା ଭଦ୍ରତା ରହିଛି ତାର ବାହାରେ ଜଣେ ଅତି କମ୍ ବୟସର ଝିଅଙ୍କ ପ୍ରତି ଯେଉଁ ଆକ୍ଷେପ କରୁଥିଲେ, ତାକୁ ମଧ୍ୟ ଝାରସୁଗୁଡ଼ାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି।
ଏଇଟା ହେଉଛି ଝାରସୁଗୁଡ଼ାର ଜନସାଧାରଣଙ୍କର ବିଜୟ, ଆମ ଦଳର ଅଗଣିତ କାର୍ଯ୍ୟକର୍ତ୍ତାଙ୍କର ବିଜୟ, ଆମ ଦଳର ଯେଉଁ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱର ପରାକାଷ୍ଠା ଏବଂ ତାର ବିଜୟ ଏଇଟା। ଆମେ ସେଥିପାଇଁ ସମଗ୍ର ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛୁ। ଗୋଟେ ଟ୍ରେଲର, 24 ସିନେମାର ଗୋଟେ ଟ୍ରେଲର ଏଇଟା, ଏବଂ ଓଡ଼ିଶା ଏଇଟା ଝାରସୁଗୁଡ଼ାର କେବଳ ଜନମତ ନୁହେଁ, ସମଗ୍ର ଓଡ଼ିଶାର ଜନମତର ଏଇଟା ପ୍ରତିଫଳନ ଏଇଟା।
ଇଏ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ଏ ଶେଷ ଉପନିର୍ବାଚନ କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଗୋଟେ ମେସେଜ ଦେଇପାରିଛି ଯେ ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପଛରେ ଓଡ଼ିଶାବାସୀ ଅଛନ୍ତି। ଇଏ ଉପନିର୍ବାଚନ ଫଳାଫଳଟା ଦେଇଛି ମେସେଜ ସାରା ଭାରତବର୍ଷକୁ।
ଝାରସୁଗୁଡ଼ା ଟ୍ରାକ୍ରେ ଡବଲ ସ୍ପିଡରେ ଦୌଡ଼ିବ ବିକାଶର ରେଳ। ନବ ଦାସଙ୍କ ପରେ ନିର୍ବାଚନ ମଣ୍ଡଳୀ ବିକାଶର ମଙ୍ଗ ଧରିବେ ଦୀପାଳି। ଏଥିପାଇଁ ଜନତାଙ୍କ ସହ ଦୀପାଳିଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।